ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟରେ। ବ୍ୟାଟରଙ୍କ ଦମଦାର ବ୍ୟାଟିଂ ପରେ ବୋଲରଙ୍କ ମାପଚୁପ ବୋଲିଂ ବଳରେ ଚେନ୍ନାଇ ସୁପର କିଙ୍ଗସ୍ ଗୁଜୁରାଟ ଟାଇଟାନ୍ସକୁ 63 ରନରେ ପରାସ୍ତ କରିଛି। ଏକତରଫା ବିଜୟ ସହ ଚେନ୍ନାଇ ଆଇପିଏଲ୍ 2024ରେ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଶୀର୍ଷକୁ ଉନ୍ନୀତ ହୋଇଛି। ଅନ୍ୟପଟେ ନିଜର ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମ ପରାଜୟ ଭୋଗିଛି ଗୁଜୁରାଟ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଚଳିତ ସଂସ୍କରଣର ସପ୍ତମ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 6 ୱିକେଟ୍ ହରାଇ 206 ରନର ବିଶାଳ ସ୍କୋର କରିଥିଲା। ଶିବମ ଦୁବେ 51 ରନ ଧୁଆଧାର ଇନିଂସ ଖେଳିଥିବା ବେଳେ ଅଧିନାୟକ ଋତୁରାଜ ଗାଏକୱାଡ ଓ ରଚିନ ରବୀନ୍ଦ୍ରନ 46 ରନ୍ ଲେଖାଏଁ କରିଥିଲେ। ଜବାବରେ ଗୁଜୁରାଟ ବ୍ୟାଟିଂରେ ବିଫଳ ହୋଇ 8 ୱିକେଟ୍ ହରାଇ 143 ରନ୍ କରିପାରିଛି। ଦଳ ପକ୍ଷରୁ ସାଇ ସୁଦର୍ଶନ ସର୍ବାଧିକ 37 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ଦୀପକ ଚହର, ମୁସ୍ତଫିଜୁର ରହମାନ ଓ ତୁଷାର ଦେଶପାଣ୍ଡେ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 207 ରନର ବିଶାଳ ବିଜୟ ଲକ୍ଷ୍ୟ ପିଛା କରିଥିବା ଗୁଜୁରାଟ ଟାଇଟାନ୍ସର ଆରମ୍ଭ ନୈରାଶ୍ୟଜନକ ଥିଲା। ଓପନର ରିଦ୍ଧିମାନ ଶାହା 21 ରନ୍ ଆଉଟ୍ ହୋଇଥିଲେ। ଏହାପରେ ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ଅଧିନାୟକ ଶୁଭମନ ଗିଲ୍ 8 ରନ୍ କରି ଆଉଟ୍ ହୋଇଥିଲେ। ବିଜୟ ଶଙ୍କର 12 ରନ୍, ଡେଭିଡ୍ ମିଲର 21 ରନ୍, ଅଜମତୁଲ୍ଲା ଉମରଜାଇ 11 ରନ୍ କରି ବିଫଳ ହୋଇଥିଲେ। ମଧ୍ୟକ୍ରମରେ ସାଇ ସୁଦର୍ଶନ 37 ରନ୍ କରିଥିଲେ। ନିମ୍ନକ୍ରମରେ ରାହୁଲ ତେୱତିଆ 6 ରନ୍ କରି ଆଉଟ୍ ହୋଇଥିଲେ। ଚେନ୍ନାଇ ବୋଲରଙ୍କ ଶାଣିତ ବୋଲିଂ ଆଗରେ ଆତ୍ମସମର୍ପଣ କରିଥିଲେ ଗୁଜୁରାଟ ବ୍ୟାଟର। ଶେଷରେ ଦଳ 8 ୱିକେଟ୍ ହରାଇ 143 ରନ୍ କରିପାରିଥିଲା। ଏକତରଫା ମ୍ୟାଚ୍ରେ ଚେନ୍ନାଇ 63 ରନ୍ର ବିଜୟ ହାସଲ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇର ଦୁଇ ଓପନର ଋତୁରାଜ ଓ ରଚିନ ଦମଦାର ଆରମ୍ଭ ଦେଇଥିଲେ। ଉଭୟ ଦ୍ରୁତ ବ୍ୟାଟିଂ କରି 5.2 ଓଭରରେ 62 ରନ୍ ଯୋଡ଼ିଥିଲେ। ରଚିନ ମାତ୍ର 20 ବଲରୁ 6ଟି ଚୌକା ଓ 3ଟି ଛକା ସାହାଯ୍ୟରେ 46 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଋତୁରାଜ ଆଜିଙ୍କ୍ୟ ରାହାଣେଙ୍କ ସହ ମିଶି 2 ୱିକେଟ୍ ପାଇଁ 42 ରନ୍ ଯୋଡ଼ି ଦଳର ସ୍କୋର 100 ରନ୍ ପାର କରିପାରିଥିଲେ। ରାହାଣେ 12 ରନ୍ କରି ଆଉଟ୍ ହୋଇଥିଲେ। ରଚିନ ପରେ ଗାଏକୱାଡ ମଧ୍ୟ 46 ରନ୍ କରି ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ଶିବମ ଦୁବେ ଧୂଆଁଧାର ବ୍ୟାଟିଂ କରିଥିଲେ। ଦୁବେ ମାତ୍ର 23 ବଲରୁ 5ଟି ଛକା ଓ 2ଟି ଚୌକା ବଳରେ 51 ରନ୍ କରି ପାଭିଲିୟନ ଫେରିଥିଲେ। ଆଇପିଏଲ୍ ଡେବ୍ୟୁ କରିଥିବା ସମୀର ରିଜଭି 6 ବଲରୁ 14 ରନ୍ କରି ପାଭିଲିୟନ ଫେରିଥିଲେ। ଡାରିଲ ମିଚେଲ 24 ରନ୍ କରି ଅପରାଜିତ ଥିଲେ। ଶେଷରେ ଚେନ୍ନାଇ ସୁପର କିଙ୍ଗସ୍ 6 ୱିକେଟ୍ ହରାଇ 206 ରନ୍ କରିପାରିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।